ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ମହାରାଷ୍ଟ୍ରରୁ। ମହାରାଷ୍ଟ୍ରରେ ଚାଲିଥିବା ମହାବିକାଶ ଅଘୋଡ଼ି ସରକାର ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛି। ମିଳିଥିବା ସୂଚନା ଅନୁସାରେ 25 ଜଣ ବିଧାୟକ ଗୁଜରାଟରେ ଆତ୍ମଗୋପନ କରିଥିବା ଜଣାପଡ଼ିଛି। ମହାରାଷ୍ଟ୍ର ରାଜନୀତିର ବର୍ତ୍ତମାନର ସବୁଠୁ ଚର୍ଚ୍ଚିତ ଖବର ହେଉଛି, ଗୁଜରାଟରେ ଆତ୍ମଗୋପନ କରିଛନ୍ତି ମହାରାଷ୍ଟ୍ର ସରକାରଙ୍କ 25 ଜଣ ବିଧାୟକ, ଯାହାକୁ ନେଇ ଉଦ୍ଧବ ସରକାର ଏବେ ଚିନ୍ତାରେ। ଅନ୍ୟପଟେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏକ ଜରୁରୀ ବୈଠକ ଡାକିଛନ୍ତି। ଶିବସେନା ବିଧାୟକ ଏକନାଥ ସିନ୍ଦେ କାଲିଠାରୁ ଶିବସେନା ସମ୍ପର୍କରେ ନଥିଲେ, ଯାହାକୁ ନେଇ ଟଳମଳ ଅବସ୍ଥାରେ ଉଦ୍ଧବ ସରକାର। ସହରୀ ବିକାଶ ମନ୍ତ୍ରୀ ଏକନାଥ ସିନ୍ଦେ ସେହି 25 ଜଣ ବିଧାୟକ ନେତୃତ୍ୱ ନେଇଥିବା ଜଣାପଡ଼ିଛି। ଏହି 25 ଜଣ ବିଧାୟକ ସୁରଟର ଏକ 5 ତାରକା ହୋଟେଲରେ ରହିଛନ୍ତି ବୋଲି ଜଣାପଡ଼ିଛି। ନିକଟରେ ମହାରାଷ୍ଟ୍ର ରାଜ୍ୟସଭା ନିର୍ବାଚନ, ବିଧାନ ପରିଷଦ ନିର୍ବାଚନରେ ବିଜେପି ବଡ଼ ବିଜୟ ହାସଲ କରିଥିଲା। କେଉଁଠି ନା କେଉଁଠି ଏହି ବିଜୟ ଆଡ଼କୁ ଢଳିବାର ସମ୍ଭାବନା ରହିଛି ଏହି 25 ଜଣ ବିଧାୟକଙ୍କର। ତେବେ ମହାରାଷ୍ଟ୍ରରେ ଚାଲିଥିବା ମହାବିକାଶ ଅଘୋଡ଼ି ସରକାର ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛି ବୋଲି ଜଣାପଡୁଛି। 25 ଜଣ ବିଧାୟକ ଗୁଜରାଟରେ ଆତ୍ମଗୋପନ କରିଛନ୍ତି, ଯାହାକୁ ନେଇ ଉଦ୍ଧବ ସରକାର ବର୍ତ୍ତମାନ ଚିନ୍ତାରେ।